ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ବିରୋଧୀଙ୍କ ମିଶନ 2024। ଆଗାମୀ 2024 ସାଧାରଣ ନିର୍ବାଚନ ପୂର୍ବରୁ ବିରୋଧୀମାନେ ଏକାଠି ହେବାକୁ ଚେଷ୍ଟା କଲେଣି। ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ବିରୋଧୀମାନଙ୍କୁ ଏକତ୍ରିତ କରିବା ପାଇଁ ପୁରା ଜୋରଦାର ପ୍ରୟାସ ଆରମ୍ଭ କରିସାରିଲେଣି। ଆସନ୍ତା 12 ତାରିଖରେ ସମସ୍ତ ବିରୋଧୀ ଦଳ ନେତାଙ୍କ ବୈଠକ ଥିଲା, କିନ୍ତୁ ତାହା ଏବେ ଜୁନ୍ 23 ତାରିଖରେ ଅନୁଷ୍ଠିତ ହେବ। ଏ ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଜେଡିୟୁର ରାଷ୍ଟ୍ରୀୟ ପ୍ରବକ୍ତା ଲଲନ ସିଂ। ବିହାରର ରାଜଧାନୀ ପାଟନାରେ ଏହି ବୈଠକ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଥିବା ସୂଚନା ମିଳୁଛି। ଆଉ ତାରିଖକୁ ନେଇ ସବୁ ବିରୋଧୀ ଦଳଙ୍କ ମଧ୍ୟରେ ସହମତି ପ୍ରକାଶ ପାଇଛି ବୋଲି ଜଣାପଡ଼ିଛି। ପୂର୍ବରୁ ଚର୍ଚ୍ଚା ହେଉଥିଲା କି କଂଗ୍ରେସ ସବୁ ବିରୋଧୀ ଦଳଙ୍କ ସହ ଏକାଠି ହେବାକୁ ଚାହୁଁନାହିଁ। ଏବେ କିନ୍ତୁ ସୂତ୍ରରୁ ଖବର ମିଳୁଛି କି କଂଗ୍ରେସର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ବରିଷ୍ଠ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏହି ବୈଠକକୁ ସମର୍ଥନ ଜଣାଇଛନ୍ତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ, ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ, ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଶିବସେନା ଉଦ୍ଧବ ଗୋଷ୍ଠୀର ନେତା ଉଦ୍ଧବ ଠାକରେ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନଙ୍କ ସମେତ ବରିଷ୍ଠ ନେତା ଶରଦ ପାୱାରଙ୍କ ସହ କମ୍ୟୁନିଷ୍ଟ ନେତା ଡି ରାଜା ଏହି ବୈଠକରେ ଯୋଗ ଦେବେ ବୋଲି ସହମତି ଦେଇଥିବା ଆଲୋଚନା ହେଉଛି। ତେବେ କିଛିଦିନ ତଳେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ପାଟନା ଯାଇ ନୀତିଶଙ୍କ ସହ ଆଲୋଚନା କରିଥିଲେ ମଧ୍ୟ ସେ ଏହି ବୈଠକରେ ଯୋଗ ଦେବେ ନା ନାହିଁ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ବିରୋଧୀଙ୍କ ବୈଠକର ତାରିଖ ଅଦଳବଦଳକୁ ନେଇ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମଧ୍ୟ ନିଜ ମତ ରଖିଛନ୍ତି। ସେ କହିଛନ୍ତି, କଂଗ୍ରେସ ମୁଖ୍ୟ 12 ତାରିଖ ଦିନ ହେବାକୁ ଥିବା ବୈଠକରେ ଯୋଗ ଦେଇପାରିନଥାନ୍ତେ, ତେଣୁ ବୈଠକର ତାରିଖ 23 ତାରିଖକୁ ସ୍ଥିର କରାଯାଇଛି। କିନ୍ତୁ ବିରୋଧୀ ମେଳିରେ କଂଗ୍ରେସର ଭୂମିକା କ'ଣ ରହିବ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡ଼ୁନାହିଁ। ପ୍ରଥମେ ମେ ମାସ 19 ତାରିଖରେ ଏହି ବିରୋଧୀ ଏକତା ବୈଠକ ହେବାର ଥିଲା। ପରେ ଏହା ପରିବର୍ତ୍ତନ କରାଯାଇଥିଲା ଜୁନ୍ 12 ତାରିଖକୁ। ଏହି ବୈଠକ ହେବ ବୋଲି ସ୍ଥିର ମଧ୍ୟ କରାଯାଇଥିଲା। ଆଉ ଏବେ ଘୋଷଣା ହୋଇଛି କି ଜୁନ୍ 23ରେ ବିରୋଧୀଙ୍କ ମହାମେଳି ହେବ ବୋଲି ଜେଡିୟୁ ପ୍ରବକ୍ତା ଏ ସୂଚନା ଦେଇଛନ୍ତି। ଯଦି କଂଗ୍ରେସ ସମେତ ସବୁ ବିରୋଧୀ ଦଳ ଏକାଠି ହୁଅନ୍ତି ଆଉ 2024 ନିର୍ବାଚନ ଏକାଠି ଲଢ଼ନ୍ତି, ତେବେ ବିଜେପି ପାଇଁ ଏହା ଏକ ଚିନ୍ତାର କାରଣ ହୋଇପାରେ ବୋଲି ଆଲୋଚନା ଆରମ୍ଭ ହୋଇଗଲାଣି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।